ନବମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ପାଠ। ପ୍ରଥମ ପାଠର ଆଜି ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା, ଆନିମଲିଆ ବା ପ୍ରାଣୀ ଜଗତର ଡିଭିଜନ। ସେଥିରେ ଆମେ ପଢ଼ିବା ଆଜି କୋଡ଼ାଟାମାନଙ୍କ ବିଷୟରେ। କୋଡ଼ାଟା ବା କୋଡ଼ାଟା ଫାଇଲମର ପ୍ରାଣୀମାନଙ୍କ ପାଖରେ ତିନିଟି ବିଶେଷ ଲକ୍ଷଣ ରହିଥାଏ। ସେଇ ତିନିଟି ବିଶେଷ ଲକ୍ଷଣ ହେଲା ତାଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼ ଥାଏ। ଦ୍ୱିତୀୟରେ ହେଲା ତାଙ୍କର ଗୋଟିଏ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥାଏ ବା ସ୍ପାଇନାଲ କର୍ଡ଼ ଥାଏ। ଆଉ 3 ନମ୍ବର ହେଲା ତାଙ୍କ ଗ୍ରସନୀରେ ଗାଲି ଛିଦ୍ର ଥାଏ। ତ ପୃଷ୍ଠରଜ୍ଜୁ, ନଳାକୃତି ସ୍ନାୟୁରଜ୍ଜୁ ଓ ଗ୍ରସନୀରେ ଗାଲି ଛିଦ୍ର, ଏହି ତିନିଟି ଲକ୍ଷଣ କୋଡ଼ାଟାମାନଙ୍କର ବିଶେଷ ଲକ୍ଷଣ ବା ତାଙ୍କର କ୍ୟାରେକ୍ଟର। ଏହି ଫାଇଲମ୍ ବା ଏହି ପର୍ବର ତିନୋଟି ଉପପର୍ବ ରହିଛି। ସେମାନେ ହେଲେ ୟୁରୋକୋଡ଼ାଟା, ସେଫାଲୋକୋଡ଼ାଟା ଓ ଭର୍ଟିବ୍ରଟା। ୟୁରୋକୋଡ଼ାଟା ମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ନୋଟୋକୋଡ଼ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ, ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ ଅଟେ। ଏହି ୟୁରୋକୋଡ଼ାଟା ମାନଙ୍କର ଉଦାହରଣ ହେଲା ହାର୍ଡମାନିଆ ଓ ଡୋଲିଓଲୋ। ସେଫାଲୋକୋଡ଼ାଟା, ଏମାନେ ଆକାରରେ ଦେଖିବାକୁ ଛୋଟ ମାଛ ଭଳି। ଏମାନଙ୍କର ଲମ୍ବା ବା ଏମାନଙ୍କର ଦୈର୍ଘ୍ୟ 5ରୁ 7 ସେଣ୍ଟିମିଟର, କିନ୍ତୁ ଏମାନଙ୍କର ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବେ ଜଣାପଡ଼ିନଥାଏ। କୋଡ଼ାଟାରେ ଥିବା ତିନିଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଭାବରେ ଦେଖାଯାଏ। ଅର୍ଥାତ୍ କୋଡ଼ାଟାମାନଙ୍କର ଯେଉଁ ତିନିଟି ଗୁଣ, ଯେପରିକି ପୃଷ୍ଠରଜ୍ଜୁ, ସ୍ନାୟୁରଜ୍ଜୁ ଆଉ ଗାଲି ଛିଦ୍ର, ଏମାନଙ୍କଠାରେ ଦେଖାଯାଏ। ନୋଟୋକର୍ଡ଼ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ସରଳ, ଶରୀରରେ ରେଚନ ଯନ୍ତ୍ର ଥାଏ। ଏମାନଙ୍କର ଉଦାହରଣ ହେଲା ଆମ୍ଫିଓକ୍ସସ୍। ଆମ୍ଫିଓକ୍ସିସ୍ ସେଫାଲୋକୋଡ଼ାଟାର ଏକ ଉଦାହରଣ। ତାପରେ ଭର୍ଟିବ୍ରାଟା, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବରେ ଆସନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଅର୍ଥାତ୍ ପ୍ରଥମେ ପୃଷ୍ଠରଜ୍ଜୁ ଥାଏ ଓ ପୃଷ୍ଠରଜ୍ଜୁ ଧୀରେ ଧୀରେ ମେରୁଦଣ୍ଡରେ ପରିଣତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ଥାଏ। ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ଏହି ଭର୍ଟିବ୍ରାଟାମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାଇକ୍ଲୋଷ୍ଟୋମାଟା, 2 ନମ୍ବର ହେଲା ପାଇସେସ୍ ବା ଫିସେସ୍, 3 ନମ୍ବର ହେଲା ଆମ୍ଫିବିଆ, 4ରେ ହେଲା ରେପ୍ଟିଲିଆ, 5ରେ ହେଲା ଏପ୍ସ ଆଉ 6ରେ ହେଲା ମାମାଲିଆ। ତ ସାଇକ୍ଲୋଷ୍ଟୋମାଟା ପଢ଼ିବା, ସାଇକ୍ଲୋଷ୍ଟୋମାଟା ମାନଙ୍କ ବିଷୟରେ ଯେ ସାଇକ୍ଲୋଷ୍ଟୋମାଟା ମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ଦୀର୍ଘାୟିତ ଆଉ ମୁଖ ହନୁବିହୀନ। ଏମାନେ ପରଜୀବୀ। ଏହାର ଉଦାହରଣ ହେଲା ପେଟ୍ରୋମାଇଜନ୍ ଆଉ ମିକ୍ସିନ୍। ପାଇସେସ୍, ସାଧାରଣତଃ ମାଛମାନେ ଏହି ପାଇସେସ୍ ଶ୍ରେଣୀରେ ଆସନ୍ତି। ଏମାନଙ୍କର ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ ହୋଇଥାଏ। ଏହି କାତିରେ ବୃଦ୍ଧି ବଳୟ ଥାଏ ଆଉ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଅର୍ଥାତ୍ ଭିନ୍ନ ଭିନ୍ନ କାତି ସବୁ ଥାଏ ଓ ଏହି କାତିରେ ବୃଦ୍ଧି ବଳୟ ଥାଏ। ଏମାନଙ୍କର ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ମୁଖର ହନୁ ଦାନ୍ତଯୁକ୍ତ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଉଦାହରଣ ହେଲା ବିଭିନ୍ନ ପ୍ରକାର ମାଛ, ଯେପରିକି ରୋହି, ଭାକୁର, ଶେଉଳ, ଇଲିଶି ଇତ୍ୟାଦି। ତାପରେ ଆସନ୍ତି ଆମ୍ଫିବିଆ। ଆମ୍ଫିବିଆର ଅର୍ଥ ହେଲା ଉଭୟଚର।
ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଉଭୟ ଜଳଭାଗ ଓ ସ୍ଥଳଭାଗରେ ରହିପାରନ୍ତି। ଏମାନଙ୍କର ଚର୍ମ ପତଳା, ଆର୍ଦ୍ର, ଗ୍ରନ୍ଥିଳ ବା ଗ୍ରନ୍ଥି ସବୁ ଥାଏ ଓ ସଂବାହୀ ଅଟେ। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ମାଂସାଶୀ ଓ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଲାର୍ଭା ଅବସ୍ଥାରେ ଗାଲି ଥାଏ ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ଆଉ ଏମାନଙ୍କର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। ଏମାନେ ବୃକକ୍ ଦ୍ୱାରା ତାଙ୍କର ରେଚନ କାର୍ଯ୍ୟ କରିଥାନ୍ତି। ଉଦାହରଣ ହେଲା ବେଙ୍ଗ, ହାଇଲା, ସାଲାମାଣ୍ଡର, ଏସବୁ ଆମ୍ଫିବିଆ ଜାତିର। ରେପ୍ଟିଲିଆ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଏମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରନ୍ତି, ଆଉ ଏଣ୍ଡୁଅ, ଝିଟିପିଟି, ସାପ ଏମାନେ ସବୁ ସ୍ଥଳରେ ବାସ କରନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ, ଚର୍ମ ଶୁଷ୍କ ଥାଏ ଆଉ ଚର୍ମରେ ଗ୍ରନ୍ଥି ନଥାଏ। ଅଧିକାଂଶ ସରୀସୃପ ମାଂସଭୋଜୀ ଆଉ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଆଉ ଏମାନେ ବୃକକ୍ ଦ୍ୱାରା ତାଙ୍କର ରେଚନ କ୍ରିୟା ସମ୍ପାଦିତ ହୋଇଥାଏ। ଉଦାହରଣ ହେଲା ଏଣ୍ଡୁଅ, ସାପ, ଝିଟିପିଟି, କଇଁଛ, କୁମ୍ଭୀର ଇତ୍ୟାଦି। ଏଭ୍ସ। ଏମାନଙ୍କୁ ପକ୍ଷୀ କୁହାଯାଏ ବା ବିହଙ୍ଗ କୁହାଯାଏ। ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି ଆଉ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ଥାଏ ଆଉ ବିଭିନ୍ନ ରଙ୍ଗର ପର ଦ୍ୱାରା ଏମାନଙ୍କ ଶରୀର ଆବୃତ ହୋଇଥାଏ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ସାହାଯ୍ୟ କରେ ଆଉ ଅନ୍ୟ ଗୋଟିଏ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ କରନ୍ତି ଏମାନେ। ଏମାନେ ଥଣ୍ଟ ସାହାଯ୍ୟରେ ବସା ନିର୍ମାଣ କରନ୍ତି। ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳା ଧାନିକା ଓ ପାକନଳୀରେ ପେଷଣୀ ସବୁ ରହିଥାଏ। ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ମଳରେ ୟୁରିକ୍ ଏସିଡ଼୍ ବା ୟୁରିକ୍ ଅମ୍ଳ ରହିଥାଏ। ଉଦାହରଣ ହେଲା କୁକୁଡ଼ା, ବଗ, କାଉ, ପାରା, ବିଭିନ୍ନ ପ୍ରକାର ପକ୍ଷୀ। ମାମାଲିଆ। ମାମାଲିଆମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ଏମାନଙ୍କର ଅର୍ଥାତ୍ ଏହି ସ୍ତନ୍ୟପାୟୀ ବା ମାମାଲିଆ ଶ୍ରେଣୀର ପ୍ରାଣୀମାନଙ୍କର ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ଉନ୍ନତ ଧରଣର। ଶରୀର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ଅଣ୍ଡା ଦିଅନ୍ତି ଆଉ କେତେକ ଛୁଆ ଜନ୍ମ କରିଥାନ୍ତି। ଏମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନତନ୍ତ୍ର ଉନ୍ନତ ଧରଣର ଅଟେ। ଉଦାହରଣ ହେଲା ଗାଈ, ହାତୀ, ଛେଳି, ମେଣ୍ଢା, କୁକୁର, ମଣିଷ ଇତ୍ୟାଦି।